ରାଜ୍ୟ ଖବରକୁ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ସରିଲା ରିମାଣ୍ଡ। ଆଜି ଚାରି ଅଭିଯୁକ୍ତ ହେବେ କୋର୍ଟରେ ହାଜର। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀଙ୍କ ସମେତ ଚାରି ଜଣଙ୍କୁ କଟକରୁ ଚାନ୍ଦବାଲି କୋର୍ଟରେ ହାଜର କରିବାକୁ ନିଆଯାଇଛି। ତେବେ ଏହି କୋର୍ଟରେ ହାଜର ସମୟରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ପ୍ରଥମ ଦଫାରେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ସମୟରେ ଅପହରଣ ସ୍ଥଳ ଚାନ୍ଦବାଲି, ପଳାଶପୁର ହତ୍ୟାର ସ୍ଥଳ ଭୁବନେଶ୍ୱର ଦୟାଲ ଆଶ୍ରମ ଓ ଶବପୋତା ସ୍ଥଳ ନୟାଗଡ଼ ଜିଲ୍ଲା ରଣପୁର ଗୋଧିପାଟଣା ପାହାଡ଼ ତଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଇଥିଲା। ଆଜି ଚାନ୍ଦବାଲି କୋର୍ଟରେ ହାଜର ପରେ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡ ମାଗିପାରେ କ୍ରାଇମବ୍ରାଞ୍ଚ। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଆଜି ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ ଚାନ୍ଦବାଲି କୋର୍ଟରେ। ତ ବର୍ତ୍ତମାନ ପୁଣି ରିମାଣ୍ଡ କଥା ଯଦି କରିବା, କେତେ ସମ୍ଭାବନା ରହୁଛି କ୍ରାଇମବ୍ରାଞ୍ଚ ଆବେଦନ କରିପାରେ? ଆଉ ଏଇ 4 ଦିନିଆ ଯୋଉ ରିମାଣ୍ଡରେ ନେଇ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ କରାଯାଇଛି, କଣ ଅଧିକ ସୂଚନା?
ନିରଞ୍ଜନ।
ନବେଶ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆମେ ବଡ଼ କଥା କହୁଛେ, ଯୋଉ 4 ଦିନିଆ ରିମାଣ୍ଡରେ ନିଆଯାଇଥିଲା ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତ, ଯିଏକି ମୁଖ୍ୟ ଅଭିଯୁକ୍ତ, ନିରଞ୍ଜନ ସେଠୀ, ସେମାନଙ୍କୁ ଆଜି କଟକରୁ ଚାନ୍ଦବାଲି କୋର୍ଟରେ ନେଇ ହାଜର କରିବାକୁ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ, କାରଣ ଶର୍ମିଷ୍ଠା ମୁଖ୍ୟ ଅଭିଯୁକ୍ତ। ଏହି 4 ଦିନିଆ ରିମାଣ୍ଡ ଭିତରେ ମଧ୍ୟ ସେମାନଙ୍କୁ ଅନେକ ତଥ୍ୟ ମିଳିଛି। ପୁଣି ଆଉ କିଛି ତଥ୍ୟ, ସେଇ ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ସେ ମେମୋରି ଚିପ୍ କେଉଁଠାରେ ଅଛି, ସେ ମେମୋରି ଚିପ୍ରେ କ'ଣ ଥିଲା, ଏସବୁ ସତ ଉଗାଳିବା ପାଇଁ ଶର୍ମିଷ୍ଠାଙ୍କୁ ପୁଣି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଶର୍ମିଷ୍ଠା ରାଉତଙ୍କୁ। ଏବେ ପୁଣି ରିମାଣ୍ଡ ବେଳେ ଅପହରଣ ସ୍ଥଳ ଚାନ୍ଦବାଲି, ପଳାଶପୁର ହତ୍ୟାର ସ୍ଥଳ ଭୁବନେଶ୍ୱର ଦୟାଲ ଆଶ୍ରମ, ନୟାଗଡ଼ ଜିଲ୍ଲା ରଣପୁର ଗୋଧିପାଟଣା ପାହାଡ଼ ଯୋଉଠି ଶବ ପୋତା ଯାଇଥିଲା, ସେଠି ନେଇ ଶର୍ମିଷ୍ଠାଙ୍କୁ ପହଞ୍ଚାଇଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା। ଆଜି ଚାନ୍ଦବାଲି କୋର୍ଟରେ ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ। ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଶର୍ମିଷ୍ଠା ସ୍ୱୀକାର କରିସାରିଛନ୍ତି ଯେ ସେ ହତ୍ୟା କରିଛନ୍ତି ଏବଂ ସେଇ ମେମୋରି ଚିପ୍ ପାଇଁ ହତ୍ୟା କରିଥିବା କହିଛନ୍ତି, କାରଣ ମେମୋରି ଚିପ୍ରେ ଯାହା ଥିଲା ତାହା ତାଙ୍କୁ ବିଚଳିତ କରୁଥିଲା, ସେ ଶାନ୍ତିରେ ରହିପାରୁନଥିଲେ ଏବଂ ସେଇ ମେମୋରି ଚିପ୍ ପାଇଁ ମାନସକୁ ମାରୁଥିଲେ ଏବଂ ଅତ୍ୟାଚାର କରିଥିଲେ ଏବଂ ଅତ୍ୟାଚାର କରିବା ଭିତରେ ମାନସଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କୁ ମାରୁ ମାରୁ ମାରି ଦେଇଥିଲେ ବୋଲି ମଧ୍ୟ ଶର୍ମିଷ୍ଠା କହିଥିଲେ। ତାପରେ ବର୍ତ୍ତମାନ ମେମୋରି ଚିପ୍ କେଉଁଠାରେ ଅଛି, ସେ ମେମୋରି ଚିପ୍ରେ କ'ଣ ଥିଲା ପ୍ରକୃତରେ, ତାକୁ ବର୍ତ୍ତମାନ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ପାଇଁ ବଡ଼ କାଠିକର ପାଠ ହେଉଛି, କାରଣ ଏଇ 5 ଦିନର ରିମାଣ୍ଡ ଭିତରେ ଶର୍ମିଷ୍ଠା କହିନାହାନ୍ତି ମେମୋରି ଚିପ୍ କେଉଁଠି ଅଛି, ସେଥିରେ କ'ଣ ଥିଲା। ଖାଲି ଏତିକି ତାଙ୍କ ପାଖରୁ ଜଣାପଡ଼ିଛି ଯେ ମେମୋରି ଚିପ୍ ଯୋଗୁଁ ହିଁ ସେ ମାନସକୁ ହତ୍ୟା କରିଛନ୍ତି ଏବଂ ଏ ଷଡ଼ଯନ୍ତ୍ରରେ ଅନେକ ଲୋକ ସାମିଲ ଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେଇ ଜେରା ମଧ୍ୟ କରିସାରିଛି। ପୁଣି ଥରେ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିପାରେ।